ହାଏ ସାଙ୍ଗମାନେ, ଆଜି ମୁଁ ବହୁତ ବଡ଼ ଚିନ୍ତାରେ ଅଛି। ଏଭଳିଆ ଚିନ୍ତା କାହାର ନଥିବ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସ୍ୱାମୀ। ଭାତ ମୁଁ ଦେଖେଇବି ଗୋଟେ, ଡାଲମା, ଭଜା, ପାମ୍ପଡ଼ ଖାଇ ଖାଇ ଏ ଜିନିଷଟା ମୁଁ କେମିତି ଏ ପେଟଟା କମେଇବି, ଆପଣମାନେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ବହୁତ ଚିନ୍ତିତ ମୋ ସ୍ୱାମୀଙ୍କ ପେଟ ନେଇ। ଆଜିକାଲି ତ ଯେଉଁ ଦେଖୁଥିବେ, ଜାଣୁଥିବେ, ଯାହା ସିଷ୍ଟମ, ପେଟ ବାହାରିକି କେତେ ପ୍ରକାର ରୋଗ ଆସୁଛି। କିନ୍ତୁ ଇଏ ମାନୁନାହାନ୍ତି। କ'ଣ କହୁଛ, ତମ ପେଟ କମେଇବ କହୁନା? ତାଙ୍କୁ ପ୍ରବଳ ଲାଜ, ସେ ଭିଡ଼ିଓ ଫିଡ଼ିଓ ପସନ୍ଦ କରନ୍ତିନି। କିନ୍ତୁ ମୁଁ ମୋର ଏସବୁ ପସନ୍ଦ, ମୁଁ ଭିଡ଼ିଓ କରେ। ଆଉ ଆପଣ କ'ଣ କହୁଛନ୍ତି କୁହନ୍ତୁ, କୁହନ୍ତୁ, ପେଟ କମେଇବେ ନା କମେଇବେନି କ'ଣ କହୁନ? ଏମିତି ଖାଇବାରେ ସବୁବେଳେ ଲାଗି ରହିଲେ ଏମିତି ପେଟ ବଢ଼ିବ। ଆଡ଼େ ଚୁଟି ନାହିଁ, ଚୁଟି ଝଡ଼ିଗଲାଣି, ପେଟ ବଢ଼ିଗଲାଣି। ଆଉ ଇଏ ହେଉଛନ୍ତି ତାଙ୍କ ନୂଆ ବୋଉ। ନୂଆ ବୋଉକୁ ଏତେ ଗରମ ଯେ ସେ ବ୍ଲାଉଜ ଦେହରେ ରହୁନି। ଦେଖ, ଦିହରୁ ଖାଲି କଞ୍ଜେଇରେ ଖାଇବା ପାଇଁ ଭଜା, ଭାତ, ଡାଲି, ପାମ୍ପଡ଼। କ'ଣ କହୁନ, ପେଟ କମେଇବ କି ନାହିଁ? ଏଇ
ପେଟ ବଢ଼ିବ।
ପେଟ ବଢ଼ିବ କିନ୍ତୁ କମିବନି। ଆପଣମାନେ କମେଣ୍ଟ କରନ୍ତୁ, କେଉଁ ଭଳିଆ ସ୍ୱାମୀ। ମୁଁ ଏ ମୁଣ୍ଡରେ ଚିନ୍ତା ପୁରେଇବି ନା ନାହିଁ କୁହ? ଦେଖ, ଖାଇବା ଭଲ, ସିଏ ଭଲ। ଆଉ ମୁଁ ତ ଶୁକୁଟି।